ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଚା ସ୍ୱାଗତ କରୁଛି ମୋର ଓଡ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ବ୍ଲଗ୍ସକୁ। ସାଙ୍ଗମାନେ, ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜି ପ୍ଲାଷ୍ଟିକ୍ ବୋଟଲରେ ଆପଣମାନେ ୱେଷ୍ଟ ଫୋପାଡ଼ି ଦେଉଥିବା ପ୍ଲାଷ୍ଟିକ୍ ବୋଟଲକୁ ମୁଁ ଦୁଇଟା ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କ କିଚେନ୍ ରୁମ୍କୁ ପୁରା ସୁନ୍ଦର ଦେଖାଯିବା ଆଉ ଆପଣଙ୍କର ଘଣ୍ଟାକର କାମ ପୁରା ମିନିଟ୍କେ ଚୁଟକି ସେ ଖତମ କରିଦେବ ଆଉ ବହୁତ ଇଜି କରିଦେବ ସବୁ ଆପଣଙ୍କର କାମ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଧମାକାଦାର ଭିଡ଼ିଓ। ଆଉ ୱେଷ୍ଟ ଜିନିଷରୁ କେମିତି ଆମେ ଫ୍ରେଶ୍ ଜିନିଷ ବନେଇ ପାରିବା, କିଛି ଇଜି ଟ୍ରିକ୍ ବନେଇ ପାରିବା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ପାଣି ପିଇ ସାରିବା ପରେ ବୋଟଲ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ବୋଟଲ ହେଉ, ଆପଣମାନେ ଫୋପାଡ଼ି ଦିଅନ୍ତି। କିନ୍ତୁ ୟାକୁ ନେଇକି ମୁଁ ଏମିତି ଆମେଜିଂ ଟିପ୍ସ ସେୟାର କରିବି, ଆପଣମାନେ ପୁରା କାବା ହେଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ୟାର ଷ୍ଟିକରଟିକୁ ଆପଣ କାଟିକି ଉଡ଼େଇ ଦେବେ, ଯେଉଁ ଜରିଟି ଅଛି ପୁରା ହଟେଇ ଦେବେ। ତ ଆପଣମାନେ ଏଇଟା ହାର୍ଡ଼ ଥାଏ, ତ ସେଥିପାଇଁ ଗୋଟିଏ ଚାକୁକୁ ଭଲସେ ପୁରା ଗରମ କରିନେବେ। ଏଇ ଚାକୁଟା ମୋର ଗରମ ଅଛି। ତ ଏହିପରି ଭାବରେ ସିଧାରେ ଆପଣମାନେ ଗୋଟିଏ କଟ୍ ଲଗେଇବେ। ଏମିତି ଗରମ କରି କାଟିବେ, ଦେଖିବେ ଆପଣମାନଙ୍କର ବହୁତ ଆରାମସେ କଟିଯିବ। ଆପଣମାନେ ଛୁରୀକୁ ଗରମ କରିକି ଯେଉଁ ପର୍ଯ୍ୟନ୍ତ ଟାଣ ଥିବ, ମାନେ ହାର୍ଡ଼ ପାର୍ଟ ଥିବ, ସେଇ ପର୍ଯ୍ୟନ୍ତ ଗରମ କରିକି ଛୁରୀରେ କାଟିଦେବେ। ତାପରେ ଆପଣମାନେ କଇଁଚି ସାହାଯ୍ୟରେ କାଟିବେ। ତ ଛୁରୀକି ଗରମ କରିକି କରିବେ, କାରଣ ଏଟା ବହୁତ ହାର୍ଡ଼ ଥାଏ, ସେଥିପାଇଁ ହେବନି। ଆଉ କେୟାରଫୁଲି କରିବେ। ତ ଏଇଠୁ ଆପଣମାନେ ଆରାମରେ କଇଁଚିରେ କାଟିପାରିବେ। ଏହିପରି ମୁଁ ଯେମିତି କରୁଛି, ଆପଣମାନେ ଦେଖନ୍ତୁ। ତ ଏହିପରି ଭାବରେ ଆପଣମାନେ ଏଇ ପର୍ଯ୍ୟନ୍ତ, ଏଇ ଯେଉଁ ଆପଣଙ୍କର ଗାର ନଥାଏ, ସେଇ ପର୍ଯ୍ୟନ୍ତ ଆପଣମାନେ କାଟିଦେବେ ସିଧା କରିକି। ଦେଖିଲେ, ଏ ପର୍ଯ୍ୟନ୍ତ କାଟି ନେବେ। ତାପରେ ଏଇ ପାଖ ସାଇଡ଼୍ଟା ବି ଆପଣମାନେ ସେମିତି କାଟିବେ। ତ ଆପଣମାନେ ଛୁରୀଟି ଗରମ କରିକି ଏହିପରି ଭାବରେ ରଖିକି ତ ଦେଖିବେ କେତେ ସାହାଯ୍ୟ। ଦେଖନ୍ତୁ କେମିତି ହେଇଗଲା। ତ ଏହିପରି ଭାବରେ ଆପଣମାନେ ଛୁରୀକି ଗରମ କରିକି କିଛିଟା ହୋଲ୍ କରିନେବେ। ତ ଦେଖନ୍ତୁ, ମୁଁ ଚାରି ପାଖରେ କେମିତି ଗୋଟେ ଗୋଟେ ଛୁରୀକୁ ଗରମ କରିକି ଗୋଟେ ଗୋଟେ ହୋଲ୍ ବନେଇ ଦେଇଛି। ତ ଦେଖିପାରିଲେ, ଆପଣମାନେ ଟିକେ ଟିକେ ଡିଷ୍ଟାନ୍ସ ରଖିକି ଏମିତି ଚାରିପଟେ କଣା କରିଦେବେ। ତ ତାପରେ କ'ଣ କରିବେ, ଚାଲନ୍ତୁ ଆପଣମାନଙ୍କୁ ପୁରା ଧମାକାଦାର ଟିପ୍ସଟେ ବତାଉଛି। ତ ଏଇ ଗୋଟେ ବୋଟଲ ଭିତରେ ଏ ସବୁ ଜିନିଷକୁ ଏମିତି ସେଟ୍ କରିକି ରଖିବା, ଯେମିତି ପୁରା ଆରାମସେ ରହିଯିବ ଆଉ ସୁନ୍ଦର ଦେଖାଯିବ, ଆଉ ରୋଷେଇ ଘର ଭିତରୁ ଆମର ବି ମାନେ ଜାଗା ବହୁତ ସର୍ଟ, ମାନେ ଫାଙ୍କା ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି ରଖିବା। ତ ଆପଣମାନେ ଯେଉଁ ଏମିତି କରିଥିବେ, ତାକୁ ଏମିତି ଆପଣମାନେ ଭିତରେ ବି ଗିନା ବି ରଖିପାରିବେ। ଏମିତି ଗ୍ଲାସ୍ଟିକୁ ଏପରି ଭାବରେ ନେଇକି ତାକୁ ଭିତରେ ଦେଇ ଭର୍ତ୍ତି କରିଦେବେ। ତାପରେ ଆରଟି ବି ଏହିପରି ଭାବରେ ଦେଇକି ତାପରେ ସବୁ ଆର ପ୍ଲାଷ୍ଟିକ୍ ବି ତା ଭିତରେ ଏମିତି ରଖିଦେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ଦୁଇ ପଟ ସାଇଡ଼କୁ ଏମିତି ଭଲସେ ଜଏଣ୍ଟ କରିକି ୟାର କ୍ୟାପ୍ ଲଗେଇଦେବେ, ଏ ଠିପିକୁ ଦେଇଦେବେ। ତ ଦେଖିଲେ, ଆମର ଠିପିଟି ଲାଗିଗଲା। ତ ଯେତିକି ବି ଲାଗୁଛି ତାକୁ ସେତିକି ବି ଲଗେଇଦେବେ, ଖାଲି ଯେମିତି ଜଏଣ୍ଟ ହେଇ ରହିବା ଦରକାର। ତ ତାପରେ ଆପଣମାନେ କ'ଣ କରିବେ, ଏଇସବୁ ଯେତେ ସବୁ ହୋଲ୍ କରିଥିବେ ତା ଭିତରେ ଏଇସବୁକୁ ରଖିବେ। ତ ଦେଖନ୍ତୁ, ଏ ସାଇଡ଼୍ରେ ଏମିତି ଦେବେ। ଯେଉଁଗୁଡ଼ାକ ଆପଣଙ୍କର ଓଜନ ଥିବ ସେଗୁଡ଼ାକ ଉପରକୁ ଦେବେ। ଆପଣ ଯେମିତି ବି ହଉ ରଖିପାରିବେ, ଦେଖିକି ବଡ଼ ବଡ଼ ହୋଲ୍ କରିଥିବେ, ଯେମିତି ୟାକୁ ଦେଇହେବ ଭିତରେ। ତ ଏହିପରି ଭାବରେ ସେମିତି ସିଧା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ବି ଦେଖାଯାଉଛି ବହୁତ ସୁନ୍ଦର। ଆପଣମାନେ ଥରେ କରନ୍ତୁ ଏ ଟ୍ରିକ୍ଟା, ତାପରେ ମୋତେ କମେଣ୍ଟ କରିବେ କେମିତି ରହିଲା। ତ କିଚେନ୍ ରୁମ୍ ରେ ବି ଏଗୁଡ଼ା ରଖିଲେ ବହୁତ ସୁନ୍ଦର ଦେଖାଯିବ। ତ ଏହିପରି ଭାବରେ ସବୁ ଚାମଚ ଗୁଡ଼ାକ ବି ତା ଦେହରେ ସବୁ ଦେଇଦେବେ, ଏ ପାଖରେ ବି ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ସବୁ ଜିନିଷକୁ ଭିତରେ ଆରାମସେ ଦେଇଦେବେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏହିପରି ଭାବରେ ରଖିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ବହୁତ ଜିନିଷ ବି ଆପଣମାନଙ୍କର ଭିତରେ ରହିବ, ଯେଉଁଟାକି ଆପଣଙ୍କର ଅପରିଷ୍କାର ହେବନି, ଧୂଳି ବି ହେବନି। ତ କେତେ ସୁନ୍ଦର ଦେଖାଯାଉଛି, ମୁଁ ଛିଡ଼ା କରିକି ଦେଖାଉଛି ଆପଣମାନଙ୍କୁ। ଏ ଭାବରେ ଆପଣମାନେ ସବୁ ଜିନିଷକୁ ସାଇଜ୍ କରିକି ରଖନ୍ତୁ। ତ ଏ ଟ୍ରିକ୍ଟି କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିବା, ଆମେ ପାଣି ପିଉଥିବା ବୋଟଲକୁ ନ ଫୋପାଡ଼ିକି ଏଥିରେ କିଛି ବି କ'ଣ ବି ଏମିତି ଆମେ ଖାସ୍ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଜରିଟିକୁ ଆପଣମାନେ ପ୍ରଥମେ ଖୋଲିଦେବେ ଏମିତି ସାଇଡ଼୍ କରିକି। ଆପଣଙ୍କର କଇଁଚି ଯଦି ଦାଢ଼ ଅଛି, କଇଁଚିରେ କାଟିଦେବେ। ଏମିତି ଟିକେ କଟ୍ ଲଗେଇଲେ, କାରଣ ଏଇଟା ବହୁତ ପତଳା ଥାଏ, କଟି ଯାଇଥାଏ, କଟିଯିବ ଜଲ୍ଦି। ତ ଏମିତି କାଟିଦେବେ ଟିକେ। ତ ଏହିପରି ଭାବରେ ଆପଣମାନେ ୟାକୁ କାଟିଦେବେ ଆଉ ୟାକୁ ଟିକେ ଫିନିସିଂ କରିଦେବେ। ତ ଏଇଠୁ ଆପଣମାନେ ଗୋଟେ ସିଧା କାଟିବେ। ତ ଦେଖନ୍ତୁ ମୁଁ କେମିତି କାଟୁଛି। ଏଠା ପର୍ଯ୍ୟନ୍ତ କାଟିନେବେ, ଏଇଠି ପର୍ଯ୍ୟନ୍ତ କାଟିବେ। ଏତିକି ଜଷ୍ଟ ଟିକେ, ଜଷ୍ଟ 2 ଆଙ୍ଗୁଳି ଛାଡ଼ିକି ଏଇ ପର୍ଯ୍ୟନ୍ତ କାଟି ନେବେ। ତାପରେ ଏଇଠି ବି ଆପଣମାନେ ଏତିକି ସାଇଜ୍ରେ 1 ଇଞ୍ଚ ଛାଡ଼ିକି କାଟିବେ, କାଟି ନେବେ। ୟା ସହିତ କାଟିକି ପୁରା ଅଲଗା କରିଦେବେ। ତ ଦେଖନ୍ତୁ, ୟାକୁ ପୁରା ଡିଭାଇଡ଼ କରିଦେବେ, ଅଲଗା କରିଦେବେ ୟାକୁ କାଟିକି। ତ ବୋଟଲଟି ପୁରା ଏମିତି ଏଇ ହିସାବରେ ଆପଣମାନେ କାଟି ନେବେ। ତ ଚାଲନ୍ତୁ ମୁଁ ଦେଖାଉଛି ଏବେ ପୁରା ମାନେ କ'ଣ ୟା ସହିତ ଖାସ୍ ହେଇପାରିବ। ତ ସାଙ୍ଗମାନେ, ଟିପ୍ସଟି ହେଉଛି କି ଆମେ କପ୍କୁ ୟା ଭିତରେ ବହୁତ ସୁନ୍ଦର ସାଇଜ୍ କି ରଖିପାରିବା। ଏମିତି ଟ୍ରିକ୍ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି, ଆପଣମାନଙ୍କୁ ଇଜିଲି ବାହାର କରିକି ୟୁଜ୍ କରିପାରିବେ ଆଉ ଆପଣଙ୍କର କପ୍ଟି ମଧ୍ୟ ସୁନ୍ଦର ଭାବରେ ସଫା ବି ରହିବ। ତ ଚାଲନ୍ତୁ କେମିତି ରଖୁଛି ମୁଁ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ କପ୍ଟିକୁ ନେବେ ଆପଣମାନେ, ୟା ଭିତରେ ୟାକୁ ଜଷ୍ଟ ଟିକେ ଏମିତି ସାଇଡ଼୍ କରି ଏହିପରି କରିକି କପ୍ଟିକି ଏଇଠି ରଖିବେ। ତ ଦେଖିପାରିଲେ? ସେକେଣ୍ଡ କପ୍ଟିକୁ ନେବେ। ତ ଏହିପରି ଭାବରେ ଆପଣମାନେ ଦେଇକି ୟା ଭିତରେ ରଖିବେ। ତ ଦେଖିପାରିଲେ? ତ ଏହିପରି ଆପଣମାନେ କପ୍ଟିକୁ ରଖିବେ। ତାପରେ ୟାର କଭରଟା ଏଇଠି ଏମିତି ଲଗେଇଦେବେ, ବାସ୍ ଏମିତି ଖାଲି ଲଗେଇକି ରଖିଦେବେ। ତ ଦେଖନ୍ତୁ କେତେ ସୁନ୍ଦରରେ ଆମର କପ୍ ଗୁଡ଼ିକ ସାଇଜ୍ ହେଇକି ରହିଲା ଭିତରେ, ଆଉ ଇଏ ପଡ଼ିବାର ନାହିଁ କି ଭାଙ୍ଗିବାର ନାହିଁ କି ବହୁତ କମ୍ ଜାଗାରେ ବି ଇଏ ମଧ୍ୟ ରହିଯିବ ନେବ। ଆଉ ଆପଣମାନେ ଯେତେବେଳେ ୟାକୁ କାଢ଼ିବେ ନା, ବହୁତ ଇଜି କାଢ଼ିବେ, କାରଣ ୟାର କଭର କାଢ଼ିଦେଲେ, ଗୋଟିଏ କପ୍ ବାହାର କଲେ, ତାକୁ ୟୁଜ୍ କଲେ, ୟୁଜ୍ କରି ସାରିବା ପରେ ପୁଣି ଧୋଇକି ତାକୁ ଏମିତି ୟା ଭିତରେ ରଖିଦେଲେ, ବାସ୍। ଦେଖିଲେ ନା ଆପଣମାନଙ୍କର କେତେ କାମ ଇଜି ହେଇଗଲା ଆଉ ଜାଗା ବି ମଧ୍ୟ କିଚେନ୍ ରୁମ୍ରୁ ଫାଙ୍କା ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଏଇ ଟିପ୍ସଟି ବି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୁଁ ୟାକୁ ଷ୍ଟାଣ୍ଡ କରିକି ରଖୁଛି, ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆଜି ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଟ୍ରିକ୍ ଆଣ୍ଡ ଟିପ୍ସ ଚାହୁଁଥିଲେ କୌଣସି ରିଲେଟେଡ଼୍, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ମୁଁ ତାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି।
ତ ଆପଣମାନଙ୍କର ଯେତେବେଳେ ବି କାମ ଦରକାର କପ୍ ଏମିତି ତାକୁ ବାହାର କରିପାରିବେ। ତ ଦେଖନ୍ତୁ କେତେ ଇଜିଲି ଆପଣଙ୍କର କପ୍ଟି ବାହାରି ଯାଉଛି ଆଉ କେତେ ଇଜିଲି ବି ମଧ୍ୟ କପ୍ ରଖି ହୋଇପାରୁଛି।
କେତେ ସାଇଜ୍ରେ ବି ଅଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଗୋଟିଏ ବୋଟଲ ଭିତରେ ଏମିତି କପ୍ ରଖିଲେ, ହ୍ୱାଇଟ୍ ବୋଟଲରେ ରଖିବେ ନା, ଆପଣମାନେ କପ୍ର ଡିଜାଇନ୍ ବି ଦେଖିପାରିବେ, ଶୋ ବି କରିପାରିବେ, ଆପଣଙ୍କୁ ଆଟ୍ରାକ୍ଟିଭ୍ ବି ଲାଗିବ ଆଉ ସାଇଜ୍ ସୁନ୍ଦର କରିକି ରଖିବାକୁ ବି ଆପଣମାନଙ୍କୁ ବହୁତ କମ୍ ସମୟ ଲାଗିବ। ତ ଦେଖନ୍ତୁ, ତ ଆଜିର ଏଇ ୱେଷ୍ଟ ବୋଟଲରେ ଆମେ ଦୁଇଟା ଜିନିଷ କେତେ ସୁନ୍ଦର ସେ କରିପାରିଲେ। ସାଙ୍ଗମାନେ, ଆଜିର ଦୁଇଟା ଯାକ ୱେଷ୍ଟ ବୋଟଲରେ କେମିତି ଲାଗିଲା ଟିପ୍ସ ଦୁଇଟା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଖୁସିରେ ରୁହନ୍ତୁ, ସବୁବେଳେ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। Bye bye.